ଅସମ୍ମାନ ଚଳିବ ନାହିଁ।
ଥାନାକୁ ଗଲେ ନିଶା ମହାରଣା। ହୋଲିରେ କଂଗ୍ରେସ ଭବନରୁ ତାଙ୍କୁ ବାହାର କରାଯାଇଥିଲା। ମହିଳା କଂଗ୍ରେସ କର୍ମୀ ତାଙ୍କୁ ଅଶ୍ଳୀଳ ଭାଷା କହି କଂଗ୍ରେସ ଭବନ ଭିତରୁ ଠେଲି ଠେଲି ବାହାର କରିଥିଲେ। ଆଉ ଏବେ କୁଆଡ଼େ ସେହି ଘଟଣାକୁ ନେଇ ମହିଳା ଥାନାରେ ଗର୍ଜୁଛନ୍ତି ନିଶା ମହାରଣା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୃଶ୍ୟ, ସେହି ହୋଲିର ଦୃଶ୍ୟ। ନିଶା ମହାରଣା ଭୁବନେଶ୍ୱର କଂଗ୍ରେସ ଭବନକୁ ନେତାକର୍ମୀଙ୍କ ସହିତ କୁଆଡ଼େ ରଙ୍ଗ ଖେଳିବାକୁ ଯାଇଥିଲେ। କାରଣ ଗତ ବର୍ଷ ଯେମିତି ସୁର ରାଉତରାୟଙ୍କ ସହିତ ନିଶା ମହାରଣା ମିଶି ହୋଲି ଖେଳିଥିଲେ, ଆଉ ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା, ଏବେ ମଧ୍ୟ ଚଳିତ ବର୍ଷ ମଧ୍ୟ ନିଶା ମହାରଣା କଂଗ୍ରେସ ଭବନକୁ ଯାଇଥିଲେ। କିନ୍ତୁ କଂଗ୍ରେସ ଭବନରେ ହୋଲି ଖେଳିବେ କ'ଣ, କେତେକ ମହିଳା କଂଗ୍ରେସ କର୍ମୀ ନିଶା ମହାରଣାକୁ ଅସଭ୍ୟ ଭାଷା କହି ତାଙ୍କୁ ବାହାର କରିଦେଇଥିଲେ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ନିଶା ମହାରଣା ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। କିନ୍ତୁ ଆଜି ସେହି ହୋଲି ଦିନର ଘଟଣାକୁ ନେଇ କୁଆଡ଼େ ମହିଳା ଥାନାକୁ ଯାଇଛନ୍ତି ନିଶା ମହାରଣା। ଆଉ ମହିଳା ଥାନାରେ ନିଶାଙ୍କୁ ସେଦିନ ଯିଏ ବି ଦୁର୍ବ୍ୟବହାର କରିଥିଲା, ସେମାନଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି।
କଂଗ୍ରେସର କୁଜି ନେତ୍ରୀ କେମିତି ଶାସନ ଆରମ୍ଭ କରିଦେଇଛି ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି କୁଜି ନେତ୍ରୀ କେମିତି ଶାସନ। କଂଗ୍ରେସ ଯେତେବେଳେ ଭୋଟ ପାଇଁ ଯାଉଛି, ଆଜ୍ଞା ମା ଭଉଣୀ ଜିତେଇ ଆଣ, ଜିତେଇ ଆଣ। ମା ଭଉଣୀ କି କେମିତି କଂଗ୍ରେସ ଭବନରେ ଇଜ୍ଜତ ଦିଆଯାଏ, ଏ କଂଗ୍ରେସର କୁଜି ନେତ୍ରୀ ଶିଖି ନାହାନ୍ତିନି। ସେତିକି କମନ ସେନ୍ସ ନାହିଁ। ତମ ଭଳି ମୁଁ ମୂର୍ଖ ନୁହେଁ। ମୁଁ ଗୋଟେ ଡିଗ୍ରୀ ଷ୍ଟୁଡେଣ୍ଟ। ଆଜି ମୁଁ ନାଚୁଥାଇପାରେ ଲଙ୍ଗଳା ହେଇକି, କିଛି ଗରିବ ମାନଙ୍କ ପାଇଁ, କିଛି ପେଟ ପାଇଁ ନାଚୁଥାଇପାରେ। ମୋ ଫ୍ୟାମିଲି ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛନ୍ତି, ମୁଁ ବର୍ତ୍ତମାନ ନିନ୍ଦା ଅପମାନ ଶୁଣୁଛି। ତମେ ମୋ ଇଜ୍ଜତକୁ ଫେରାଇ ଦେଇପାରିବ? ପାରିବ ଯଦି ମତେ ଜବାବ ରଖ। କାହିଁକି କୁକୁରିଆଣି ଭଳିଆ ମୁହଁ ଲାଙ୍ଗୁଡ଼ ଚାଟିକି ବସୁଛ କାହିଁକି? ଏ କଂଗ୍ରେସର କୁଜି ନେତ୍ରୀ, ତତେ ପଚାରୁଛି, କାହିଁକି? ମତେ ୟାର ଆନ୍ସର ଦରକାର। ଯୋଉ ପର୍ଯ୍ୟନ୍ତ ଆନ୍ସର ଦେଇନ, ଦରକାର ପଡିବ ନିଶା ମହାରଣା କଂଗ୍ରେସର କୁଜି ନେତ୍ରୀ ବିରୁଦ୍ଧରେ ଓହ୍ଲେଇବ ରାଜରାସ୍ତାକୁ।
ସେଦିନ ନିଶା ମହାରଣାକୁ ନେଇ ଯେଉଁ ଘଟଣା ଘଟିଥିଲା, ଯେଉଁଥିରେ ନିଶା ମହାରଣା ଆଜି ତାର ସମାଧାନ କରିବାକୁ ଥାନାକୁ ଆସିଛନ୍ତି। ଆଉ ଗତ ହୋଲିରେ ତାଙ୍କୁ ଅପମାନ କରିଥିବା ପଛରେ ଯାହାର ମଧ୍ୟ ହାତ ଥିଲା, ସେମାନଙ୍କ ବିରୁଦ୍ଧରେ ସେ ଲିଖିତ ଅଭିଯୋଗ କରିଛନ୍ତି। ଆଉ ଏପଟେ ଆଡ଼ଭୋକେଟ୍ ସୁମନ୍ତ ସ୍ୱାଇଁ ମଧ୍ୟ ଥିବା ନଜର ଆସିଛନ୍ତି। ତାହା ଦେଖିବାକୁ ବାକି ରହିଲା, ଭୁବନେଶ୍ୱର ମହିଳା ଥାନାରେ ନିଶା ମହାରଣାଙ୍କ ଲିଖିତ ଅଭିଯୋଗ ପରେ ତାଙ୍କୁ ଅପମାନିତ କରିଥିବା କଂଗ୍ରେସ କର୍ମୀଙ୍କ ବିରୁଦ୍ଧରେ ପୋଲିସ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋର କ୍ଲାଏଣ୍ଟ ଝିଲି ମଲ୍ଲିକ, ଯେଉଁଟା ନିଶା ମହାରଣା, ଯାଇକି ଆପଣମାନେ ଦେଖନ୍ତୁ, ରଙ୍ଗର ପର୍ବ ହୋଲି, ଓଡ଼ିଶାରେ ସମସ୍ତେ ଘରେ ଘରେ ହୋଲି ପାଳନ କରିଥାନ୍ତି। କୌଣସି ରାଜନୀତି କରାଯାଏନି ହୋଲିକି ନେଇ। କିନ୍ତୁ ଯେତେବେଳେ ଜଣେ ନାରୀ ଆମର ବୟୋଜ୍ୟେଷ୍ଠ ରାଜନୈତିଜ୍ଞ ସୁର ଭାଇକୁ ପ୍ରତିବର୍ଷ ରଙ୍ଗ ଲଗାନ୍ତି, ରଙ୍ଗ ଲଗାଇବା ପାଇଁ ଆସିଥିଲେ, କିନ୍ତୁ କିଛି ଜଣ ନାରୀ ନିଜର ଟିଆରପି ପାଇଁ, ନିଜର ପ୍ରତିପକ୍ଷ ପାଇଁ, ନିଜର ହାଇଲାଇଟ୍ ପାଇଁ ମୋର କ୍ଲାଏଣ୍ଟକୁ ବେଇଜ୍ଜତ କରିଛନ୍ତି, ଅପମାନ କରିଛନ୍ତି। ବର୍ତ୍ତମାନ ତାଙ୍କ ନାଁରେ ମହିଳା ଥାନାରେ ଏତଲା ଦିଆଗଲା। ତ ନିହାତି କ୍ରମେ ୟାର କାର୍ଯ୍ୟ ମହିଳା ଥାନା ନିଶ୍ଚିନ୍ତ ରୂପେ କରିବ। ଯଦି ପୋଲିସ କିଛି ବ୍ୟବସ୍ଥାରେ 7 ଦିନ ଲେଟ୍ କରନ୍ତି, ତାହେଲେ ଆମେ ହାଇକୋର୍ଟରେ ଇନାକ୍ସନ୍ ଫାଇଲ୍ କରିବୁ, ପୋଲିସ ବିରୁଦ୍ଧରେ ଯିବୁ। ଯେମିତି ମକଦ୍ଦମା ରୁଜୁ ହେବାଟା ନିଶ୍ଚିନ୍ତ ରୂପେ ହେବ ଆଉ ଇନଭେଷ୍ଟିଗେସନ୍ ହେବ। ଯଦି ମକଦ୍ଦମା ରୁଜୁ ହେଲା ପରେ ପୋଲିସ ଚୁପ୍ ବସେ, ଆମେ କେସ୍କୁ ହାଇକୋର୍ଟରେ କ୍ୱାସିଂ କରିବୁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।